ଶାମୁକା ପାହାଡ଼। ଘଞ୍ଚ ସବୁଜ ଜଙ୍ଗଲ ଘେରା ଏ ପାହାଡ଼ରେ କାଳେ ଥିଲା ସତୀ ଅନୁସୂୟା ଅତ୍ରିମୁନିଙ୍କ ଆଶ୍ରମ। କୁସୁମୀ କୂଳରେ ପାର୍ବତୀୟ ପାଦଦେଶରେ ସେ ପ୍ରାଚୀନ ମନ୍ଦିର ତ୍ରେତୟା ଯୁଗରେ ଯେଉଁଠି ବିଶ୍ରାମ ନେଇଥିଲେ ବିଷ୍ଣୁଙ୍କ ସପ୍ତମ ଅବତାର ଭଗବାନ ରାମ। କଳସକ୍ଷେତ୍ର ନାଁରେ ଖ୍ୟାତ ଯେଉଁ ମନ୍ଦିରର ଚୂଡ଼ାରେ ଏବେ ବି ଚକମକ କରୁଛି ଖାଣ୍ଟି ସୁନାରେ ତିଆରି ତିନି ସ୍ୱର୍ଣ୍ଣ କଳସ, ଏବଂ ଯେଉଁ କ୍ଷେତ୍ରରେ ରାମ ତାରକ ମନ୍ତ୍ର ଜପି ବୈଦେହୀଶ ବିଳାସ ଲେଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ନମସ୍କାର। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର ଆମେ ଏଇ କାର୍ଯ୍ୟକ୍ରମରେ ପ୍ରତି ଅଧ୍ୟାୟରେ ଆମେ ଆପଣଙ୍କୁ ଏମିତି ଗୋଟେ ଗୋଟେ ସ୍ଥାନ ନେଇକି ଯାଉଛୁ, ସେ ସ୍ଥାନ ସହିତ ଜଡ଼ିତ ଥିବା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା କିମ୍ବଦନ୍ତୀ ବିଷୟରେ ଆପଣଙ୍କୁ ସୂଚନା ଦେଉଛୁ। ଯେଉଁ ଏମିତି ତଥ୍ୟ ରଖୁଛୁ ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ, ଜାଣିନଥିବେ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ନୟାଗଡ଼ ନେଇକି ଯିବୁ। ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ଥିବା ଶାମୁକା ପାହାଡ଼କୁ ନେଇକି ଯିବୁ। ସେଠି କ'ଣ ବିଶ୍ୱାସ ଅବିଶ୍ୱାସର କଥା ରହିଛି, କ'ଣ ପୁରାଣ ସହିତ ଲିଙ୍କ ରହିଛି, ସେ ବିଷୟରେ ଆପଣଙ୍କୁ ଧାରଣା ଦେବୁ। ଆସନ୍ତୁ ଆଜି ନୟାଗଡ଼ ଜିଲ୍ଲାକୁ।
ପାଖାପାଖି 115 କିଲୋମିଟର ଯିବାକୁ ପଡ଼ିବ। ତେଣୁ ସକାଳ 7ଟାରୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଇତିହାସ ସମୃଦ୍ଧ ଏବଂ ପୌରାଣିକ କଥା କାହାଣୀ କିମ୍ବଦନ୍ତୀର ଗାଥା ଗାଉଥିବା ପୁରୁଣା ଏଇ ଗଡ଼ଜାତ ନୟାଗଡ଼, ଯେଉଁଠି ପହଞ୍ଚିବାକୁ ଆମକୁ ଲାଗିଥିଲା ପାଖାପାଖି 2.5 ଘଣ୍ଟା। ଭୁବନେଶ୍ୱରରୁ ନୟାଗଡ଼ ସଦର ମହକୁମାର ଦୂରତା 85 କିଲୋମିଟର। ନୟାଗଡ଼ରୁ ଶରଣକୁଳ ହୋଇ ଆମେ ଶେଷରେ ସେଇଠି ପହଞ୍ଚିଥିଲୁ, ଯାହା ଥିଲା ଆଜିର ଗନ୍ତବ୍ୟ। ନୟାଗଡ଼ରୁ ଯାହାର ଦୂରତ୍ୱ ମାତ୍ର 26 କିଲୋମିଟର। ପାର୍ବତୀୟ ପାଦଦେଶ ଏବଂ କୁସୁମୀ ନଈ କୂଳରେ ଏହା ହେଉଛି ସେଇ ଓଡ଼ଗାଁ। କହନ୍ତି ଘନ ଜଙ୍ଗଲ ଘେରା ଏହି ଅଞ୍ଚଳରେ କିଛି ଓଡ଼ ପାଇକ ଆସି ରହିବା ପରେ ଧୀରେ ଧୀରେ ଏ ଅଞ୍ଚଳର ନାଁ ହୋଇଥିଲା ଓଡ଼ଗାଁ। ଅତ୍ରିମୁନିଙ୍କ ଆଶ୍ରମ ଓଡ଼ଗାଁ ପହଞ୍ଚିବା ପରେ ପ୍ରଥମେ ସେଇ ପାହାଡ଼ ଉପରକୁ ଯିବାର ଥିଲା, ଯାହା ଏବେ ବି ଆଢୁଆଳରେ ରହିଯାଇଛି। ପାହାଡ଼ର ନାଁ ଶାମୁକା। ଓଡ଼ଗାଁ ସହର ମଝିରୁ ବାମପଟେ ଭାଙ୍ଗି ପାଖାପାଖି 5 କିଲୋମିଟର ଯିବା ପରେ ନିଛାଟିଆ ଜଙ୍ଗଲ ଭିତରେ ପଶିଥିଲୁ। ଜନମାନବ ଶୂନ୍ୟ, କେବଳ କପୋତ କୁମ୍ଭାଟୁଆର କୁହାଟ ହିଁ ଶୁଭୁଥିଲା। ପାହାଡ଼ର ପାଦଦେଶରେ ସିନା ପହଞ୍ଚିଗଲୁ, ହେଲେ ଠିକଣା ଜାଗା ଖୋଜୁ ଖୋଜୁ ଆମକୁ ବାଟବଣା ହେବାକୁ ପଡ଼ିଥିଲା। ଆଉ ସେତିକି ବେଳେ କାର୍ତ୍ତିକ ନାୟକ ନାମକ ଜଣେ କାଠୁରିଆଙ୍କ ସହ ଅଚାନକ ଭେଟ ହୋଇଥିଲା, ଯିଏ ଆମର ଗାଇଡ୍ ହୋଇଯାଇଥିଲେ।
ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ କଥା ବିଷୟରେ ଜାଣିବାକୁ ଚେଷ୍ଟା କରିଥାଉ, ଆପଣଙ୍କୁ ଦେଖାଉ। ଆମେ ଆଜିର ଯେଉଁଠି ଆମେ ପହଞ୍ଚିଛୁ କାର୍ଯ୍ୟକ୍ରମ କରିବା ପାଇଁ, ନୟାଗଡ଼ର ଓଡ଼ଗାଁ ଶାମୁକା ପାହାଡ଼। ଆମେ ତ ପଚାରି ପଚାରି ସେ ଅଞ୍ଚଳରେ ପହଞ୍ଚିଗଲୁ, କିନ୍ତୁ ସବୁଆଡ଼େ ପାହାଡ଼ ଜଙ୍ଗଲ ଅରମା ଭର୍ତ୍ତି। ଆମେ ପ୍ରୟାସ କଲୁ ଏଠି ଖୋଜିବା ପାଇଁ ସେ ଶାମୁକା ପାହାଡ଼ କେଉଁଟା, ଶାମୁକା ମୁଣ୍ଡିଆ କେଉଁଟା, ଯେଉଁଠି ଅତ୍ରିମୁନିଙ୍କର ଆଶ୍ରମ ରହିଛି। ଆମ ଦ୍ୱାରା ସମ୍ଭବ ହେଇପାରିଲା ନାହିଁ ଏବଂ ଏ ଆଖପାଖରେ ମଧ୍ୟ ଜଙ୍ଗଲ ଭିତରେ କାହାକୁ ବି ଖୋଜି ପାଇଲୁ ନାହିଁ। ଯେତେ ବି ଡାକିଲୁ କେହି ବି ଗାଁ ପାଖରେ ବି ଗାଁ ନାହିଁ, କାରଣ ଏଠି ପଚାରିକି ଯେତିକି ଆସିଛୁ ସେ ଅନୁସାରେ ଏଇ ଜାଗାରେ ପହଞ୍ଚିଛୁ। ହଠାତ୍ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଠୁ ପଳେଇବୁ, କିନ୍ତୁ ଦେବଦୂତ ଭଳି ଭାଇ ଆମର ଜଣେ କାଠୁରିଆ ଏଠି ଦେଖା ହେଇଗଲେ। ଜଷ୍ଟ ଆମେ ବାହାରୁ ଯିବା ପାଇଁ ତାଙ୍କୁ ଦେଖିଲୁ, ତ ତାଙ୍କୁ ଦେଖି ସାରିବା ପରେ ଆମକୁ ବର୍ତ୍ତମାନ ସେ ସେଇଠିକି ନେଇକି ଯାଉଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
କାର୍ତ୍ତିକ ନାୟକ।
କାର୍ତ୍ତିକ ନାୟକ ଭାଇ ଏ ଅଞ୍ଚଳର ଯୁବକ, ସେ ଆମକୁ ସେଇଠିକି ନେଇକି ଯିବେ। ସେଠି ନୂଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଆସନ୍ତୁ।
ଧୀରେ ଧୀରେ ଶାମୁକା ପାହାଡ଼ ଉପରକୁ ଉଠିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ରାସ୍ତା ନଥିଲା, ଯାହା ଥିଲା ତା ଆବୁଡ଼ା ଖାବୁଡ଼ା ପାଦଚଲା ରାସ୍ତା। ଆଉ ଏଇ ରାସ୍ତାକୁ ଛୁଇଁ ଦୁଇ ପାଖେ ଜଙ୍ଗଲ ଆଉ ଜଙ୍ଗଲ ହିଁ ଥିଲା। ଶେଷରେ ଶାମୁକା ପାହାଡ଼ର ସେଇ ଜାଗାରେ ପହଞ୍ଚିଥିଲୁ, ଯାହାକୁ ରାମାୟଣ କାଳର ଅତ୍ରି ମୁନିଙ୍କ ଆଶ୍ରମ କୁହାଯାଉଛି।
ବେଶ କିଛି ବାଟ ଚାଲିକି ଆସିସାରିଲା ପରେ ବର୍ତ୍ତମାନ ଆମେ ସେଇ ସ୍ଥାନରେ ପହଞ୍ଚି ସାରିଛୁ। ଆପଣଙ୍କ ଏକ୍ସପେକ୍ଟ ଅନୁସାରେ, ଆଶା ଅନୁସାରେ ଏତେ ବଡ଼ ସ୍ଥାନଟେ ନୁହେଁ, କିନ୍ତୁ ଏ ସ୍ଥାନର ମହତ୍ତ୍ୱ, ଏ ସ୍ଥାନର ପୁରାଣ ସହିତ ଲିଙ୍କ, କିମ୍ବଦନ୍ତୀ ସହିତ ଲିଙ୍କ ବହୁତ ବଡ଼ ରହିଛି। କିନ୍ତୁ ଲାଗୁଛି ଏଠି ଆଗରୁ ନିହାତି ରୂପେ କିଛି ଡେଭଲପ୍ ହେଉଥିଲା, ଧୀରେ ଧୀରେ ସେଇ ଅନୁପାତରେ ହେଇପାରି ନାହିଁ। ଏଠି କ'ଣ କ'ଣ ଅଛି ପ୍ରଥମେ ଆସନ୍ତୁ ଦେଖିବା। କିନ୍ତୁ ଏଠି ପହଞ୍ଚିଗଲା ପରେ ବହୁତ ଶାନ୍ତି ତ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆସନ୍ତୁ ଦେଖିବା କ'ଣ କ'ଣ ଏଠି ଅଛି। ଯେହେତୁ ଆମେ ଏଠି ସବିଶେଷ ସଠିକ ଭାବେ କିଛି ଜାଣିନାହୁଁ, କାର୍ତ୍ତିକ ଭାଇଙ୍କୁ ତାଙ୍କ କାମ ବନ୍ଦ କରି ଆମ ସହିତ ରଖିଛୁ, ସେ ଆମକୁ କହିବେ ଯେ କ'ଣ କ'ଣ ପ୍ରକୃତରେ ଅଛି। ଭାଇ, ଏଇଟା ହେଉଛି ବୋଧେ ସେଇ ଯୋଉ କଥା କହୁଥିଲେ ଆପଣ, ଝରଣା ପାଣି ନା? ଏଇଟା ସବୁବେଳେ ଏମିତି?
ଆଜ୍ଞା।
ବର୍ଷକ 12 ମାସ ଯେତେବେଳେ ଆସିବ ପାଣି ଥିବ ନା? ଏମିତି କୋଉଠୁ ଆସୁଛି ପାଣି ଗୁଡ଼ା?
ଝରଣା ସେଟା ସେ ସଦାବେଳେ ପାଣି ଝରୁଛି ଆଉ।
ଓକେ, କୋଉଠୁ ଆସୁଛି ସେମିତି ଜଣା ନାହିଁ। ଇଏ ହେଉଛି ଏ ମାନେ ପ୍ରକୃତିର ଯୋଉ ବିସ୍ମୟ କୁହାଯାଏ, ଯୋଉ ଚମତ୍କାର କୁହାଯାଏ, ଇଏ ହେଉଛି ପ୍ରକୃତରେ ସେଇ କଥା।
ଶାମୁକା।
ଏ ପ୍ରମାଣ ବାସ୍ତବତା ହେଉଛି ଏଇଆ। ୟାକୁ ଶାମୁକା ପୋଖରୀ କୁହାଯାଉଛି ନାଇଁ? ଶାମୁକା ଛୋଟିଆ କୁଣ୍ଡ ଟାଇପ୍ର ରହିଛି, ଶାମୁକାକୁ ନାଁ ନାମିତ କରାଯାଇଛି। ଏବଂ ଏ ପୋଖରୀକୁ ଯେହେତୁ ଶାମୁକା କୁହାଯାଉଛି, ଏ ପୋଖରୀର ନାଁ ଅନୁସାରେ ଏଠି ଶାମୁକା ଦେବୀଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି, ପୂଜା କରାଯାଉଛି। ଏବଂ ଏ ପାହାଡ଼, ଏ ମୁଣ୍ଡିଆର ନାଁ ମଧ୍ୟ ଶାମୁକା ହୋଇଛି। ବର୍ଷକ 12 ମାସ ଆପଣ ଯେତେବେଳେ ବି ଆସନ୍ତୁ ଏ ସ୍ଥାନକୁ, ଏମିତି ହିଁ ପାଣି ଥବ, ପରିଷ୍କାର ରହିଛି। ଟିକେ ଗଛ ପତ୍ର ପଡ଼ି ଟିକେ ଶିଉଳି ଭିତରେ ହେଇଗଲାଣି, କିନ୍ତୁ ଉପରୁ ତ ଦେଖିଲେ ତଳେ କ'ଣ ପଡ଼ିଛି ପୁରା କ୍ଲିୟରଲି ଦେଖାଯାଉଛି, ମାନେ ପାଣି ସେତିକି ପରିଷ୍କାର ଏବଂ ବ୍ୟବହାର ଯୋଗ୍ୟ ମଧ୍ୟ ଏଠି। ଏବଂ ଏଠି ମଧ୍ୟ ଯାହା ଭାଇଙ୍କ ସହିତ ବାଟରେ ଆସିଲା ବେଳେ କଥା ହେଇକି ଆସୁଥିଲି, ଭୋଜି ହୁଏ ଏଠି, ଲୋକମାନେ ଆସନ୍ତି ଭୋଜି ଭାତ କରିବା ପାଇଁ, ପାଣିର ସୁବିଧା ଅଛି ମଧ୍ୟ, ସେମାନେ ମଧ୍ୟ ଆସିବେ। କିନ୍ତୁ
ସାର୍ ଆସନ୍ତି, 2000 3000 ଲୋକ ଆସୁଛନ୍ତି।
ଆସୁନ ନା?
ହବ ଜାଗାରେ କାଠ ଫାଠ ଚିରା ହେଇଛି।
ଏଇଠି ହବ କାଠ ଫାଠ ଚିରା ହୁଏ କି ଏସବୁ ହୁଏ ନା ଭାଇ? ଏଠି ବହୁତ ସୁନ୍ଦର ଜାଗାଟେ, ବହୁତ ଶାନ୍ତିର ଜାଗାଟେ ଏଇଟା। କିନ୍ତୁ ଗୋଟେ କଥା ଭାଇଙ୍କ ସହିତ କଥା ହେଲା ବାଟରେ ଆସିଲା ବେଳେ ଏହା ବୁଝିଛି ଯେ ହଠାତ୍ କାହିଁକି ଏଠି ଡେଭଲପମେଣ୍ଟ ଟିକେ ଏତେ ଠପ୍ ହେଇଗଲା। ମଝିରେ କିଛି ଗୋଟେ ଅସୁବିଧା ହେଇଥିଲା ଯେଉଁଥିପାଇଁ ସେ କାମ ଏତେ ବାଟ ଆଗେଇ ପାରିନାହିଁ। କିନ୍ତୁ ପୁଣି ଥରେ ଧୀରେ ଧୀରେ ଲୋକମାନେ ଏଠି ଆସିବାରେ ଲାଗିଛନ୍ତି, ଲୋକ ଧୀରେ ଧୀରେ ଆସୁଛନ୍ତି, ଏ ଏରିଆର ଡେଭଲପ୍ ଆରମ୍ଭ ହୋଇଛି। କାରଣ ଏ ସ୍ଥାନର ଲିଙ୍କ ହୁଏତ ଆଜିର କାର୍ଯ୍ୟକ୍ରମରେ ଆପଣ ନୂଆ କରି ଏ ଜାଗାକୁ ଚିହ୍ନିବେ। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ କାର୍ଯ୍ୟକ୍ରମରେ ପୁରାଣ ସହିତ କ'ଣ ଲିଙ୍କ ରହିଛି, କିମ୍ବଦନ୍ତୀ କ'ଣ ଏଠି ରହିଛି, ଧୀରେ ଧୀରେ ଆମେ ଆପଣଙ୍କୁ ଜଣେଇବୁ। ଏବଂ ଆସନ୍ତୁ ଦେଖିବା ଆପଣ, ଏଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଏ ମନ୍ଦିର ପ୍ରକୃତରେ କ'ଣ ଯାହା ବୁଝିଲୁ, ଏଠି ଜଣେ ପହଞ୍ଚିଲା ପରେ ଜଣେ ଭାଇ ଆମର ଦେଖାହେଲେ, ସେ କହିଲେ କି ଏଠି ରଘୁନାଥ ଯେଉଁ ପୂଜା ପାଉଛନ୍ତି, ଦେଖୁଛୁ ତ ଆମେ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ମଧ୍ୟ ଅଛନ୍ତି ସେ ଫଟୋରେ। ଓଡ଼ଗାଁର ରଘୁନାଥଙ୍କୁ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି, ସେଠି ପୂଜା ପାଉଛନ୍ତି। ଛୋଟିଆ ମନ୍ଦିରଟେ, କିନ୍ତୁ ଏହାର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ଏ ସ୍ଥାନରେ ପହଞ୍ଚିଗଲା ପରେ ସେଟା ମୁଁ ଅନୁଭବ କରିପାରୁଛି ଯେ କେତେ ଶାନ୍ତି ଲାଗୁଛି, କେତେ ଆନନ୍ଦ ଲାଗୁଛି। ଚାରିପଟର ଯେଉଁ ସାଉଣ୍ଡ, ଜଙ୍ଗଲ ଭିତରେ ଆପଣ ପହଞ୍ଚିବେ, କିଚିରିମିଚିରି ଶବ୍ଦ, ତା ଭିତରେ ବିଭିନ୍ନ ପ୍ରକାରର ଯେଉଁ ସୁଲସୁଲିଆ ପବନ ହେଉଥିବ। ଏଠି କୋଳାହଳର କୌଣସି ବି ଦୂର ଦୂର ତକ ସମ୍ପର୍କ ନାହିଁ, ଗାଡ଼ି ପଲ୍ୟୁସନ୍ ଆର କୌଣସି ସମ୍ପର୍କ ନାହିଁ। ଏଠି ଆପଣଙ୍କୁ ଆନନ୍ଦ ହିଁ ଲାଗିବ। ଆପଣ ଆସିବେ ଯେତେବେଳେ ଏଠି ବସିବେ, ସେ ଅନୁଭବ ଆପଣ ହିଁ କେବଳ କରିପାରିବେ। ଉପରେ ମା ଶାମୁକା ଦେବୀ ପୂଜା ପାଉଛନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କୁ ଦର୍ଶନ କରିବା, ଯାହାଙ୍କ ନାଁ ଅନୁସାରେ ଏ ମୁଣ୍ଡିଆର ନାଁ ଶାମୁକା ପାହାଡ଼ ଏବଂ ଯାହାଙ୍କ ନାଁ ସେ ଛୋଟିଆ ପୋଖରୀକୁ ନେଇ, ସେ ଛୋଟିଆ ଝରଣା ଯେଉଁ ପ୍ରାକୃତିକ ଜିନିଷକୁ ନେଇକି ହେଇଛି ତାଙ୍କ ନାଁ ମା ଶାମୁକା ଦେବୀ ପୂଜା ପାଉଛନ୍ତି। ଏଠି ଗୋଟେ ପଥର ଖୋଲ ଭିତରେ ଅଛନ୍ତି। ମେଳା ହୁଏ, ଛୋଟିଆ ମେଳାଟେ, ସେଇ ସମୟରେ ଅଞ୍ଚଳଟା ପରିଷ୍କାର କରାଯାଏ। ଯେଉଁ ଆସିଛନ୍ତି ଏଠି ସ୍ଥାନୀୟ ଲୋକ, ତାଙ୍କୁ ଆମେ ପଚାରିଲୁ, ନାଇଁ ଆଗକୁ ଯଜ୍ଞଟା ହେବ, ଧୀରେ ଧୀରେ ଏଠି ସଫାସଫି ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯିବା ଆସିବା ବଢ଼ିଲାଣି।
ଯଦିଓ ଅଯୋଧ୍ୟାରୁ ରାମେଶ୍ୱରମ ଭାୟା ଚିତ୍ରକୂଟ ଏବଂ ଦଣ୍ଡକାରଣ୍ୟ ରାସ୍ତା, ଯାହା ରାମ ବନପଥ ଗମନ କୁହାଯାଉଛି, ତାହା ଆଧୁନିକ ସମୟର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ମହାରାଷ୍ଟ୍ର ବାଟେ ଲମ୍ବିଥିବା କଥା କୁହାଯାଉଛି, ଯେଉଁ ବାଟରେ ଥିଲା ସତୀ ଅନୁସୂୟା ଅତ୍ରିମୁନିଙ୍କ ଆଶ୍ରମ।
ଯେଉଁଠି ବିଶ୍ରାମ ନେଇଥିଲେ ରାମ, ଲକ୍ଷ୍ମଣ ଏବଂ ପତି ଧର୍ମ କ'ଣ ତାହା ସୀତାଙ୍କୁ ବୁଝାଇଥିଲେ ଅନୁସୂୟା। କିନ୍ତୁ ଏଠାକାର ଲୋକକଥା ଅନୁସାରେ ଏହା ହିଁ ଥିଲା ଅତ୍ରିମୁନିଙ୍କ ଆଶ୍ରମ।
ପଥର ଖୋଲରେ ଶାମୁକା ଦେବୀ ତ ପୂଜା ପାଉଛନ୍ତି ଏବଂ ଟିକେ ଆଗକୁ, ଆଉ ଟିକେ ଆଗକୁ ଏଠି ଆଗରେ ପୂଜା ପାଉଛନ୍ତି ଅତ୍ରିମୁନି, ଯାହାଙ୍କ ନାଁ ଅନୁସାରେ ଏ ଅଞ୍ଚଳକୁ ଅତ୍ରିମୁନିଙ୍କ ଆଶ୍ରମ କୁହାଯାଉଛି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାମେଶ୍ୱରମ ଯାଉଥିଲେ, ଦଣ୍ଡକାରଣ୍ୟ ପହଞ୍ଚିବା ପୂର୍ବରୁ ଅତ୍ରିମୁନିଙ୍କର ଆଶ୍ରମରେ ରହିଥିଲେ। ଦେବୀ ସୀତା ଅନୁସୂୟାଙ୍କ ପାଖରେ ଥିଲେ ଏବଂ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଏ ଆଶ୍ରମରେ ରହିଥିଲେ ଦେବୀ ସୀତାଙ୍କ ସହିତ। ଯଦି ଏ ଅଞ୍ଚଳ ଅତ୍ରିମୁନିଙ୍କ ଆଶ୍ରମ, ତାହେଲେ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଡ଼ିଛି।
ଆଖି ପାଉନଥିବା ବିଶାଳ ଏ ପର୍ବତ ଶ୍ରେଣୀ, ବୁଗୁଡ଼ାରୁ ରଣପୁର ପର୍ଯ୍ୟନ୍ତ ଲମ୍ବିଥିବା ଏ ପାହାଡ଼ ରାଜିର ଅଂଶ ବିଶେଷ ହେଉଛି ଶାମୁକା। ଶୁଦ୍ଧ ଅମ୍ଳଜାନର ଭର୍ତ୍ତି ପ୍ରଦୂଷଣ ମୁକ୍ତ ସବୁଜ ସୌନ୍ଦର୍ଯ୍ୟ ଏ ଜାଗା। କିନ୍ତୁ ଊଣା ଅଧିକ ଲୋକେ ଏ ପର୍ଯ୍ୟନ୍ତ ବି ଶାମୁକା ପାହାଡ଼ ଆଉ ପାହାଡ଼ ଉପରେ ଥିବା ଅତ୍ରିମୁନିଙ୍କ ପ୍ରାଚୀନ ଆଶ୍ରମ ସମ୍ପର୍କରେ ହୁଏତ ଜାଣିନାହାନ୍ତି। ଆଗକୁ ସେଇଠିକୁ ଯିବାର ଥିଲା, ଯେଉଁଠି ତ୍ରେତୟା ଯୁଗରେ କିଛି ସମୟ ବିଶ୍ରାମ ନେଇଥିଲେ ପ୍ରଜାନୁରଞ୍ଜ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ।
ଓହ, ବହୁତ ଖରା। ଏତେ ବାଟ ପାହାଡ଼ରେ ଚାଲିକି ଆସିବା ଏବଂ ଏଠି ପହଞ୍ଚିବା।
କାଠୁରିଆକୁ ଧନ୍ୟବାଦ ଦେଇ ବେଶ କିଛି ଘଣ୍ଟା ଭିତରେ ଶାମୁକା ପାହାଡ଼ରୁ ଓହ୍ଲାଇ ଆସିଥିଲୁ। ଏଥର ଯିବାର ଥିଲା ସେଇଠିକୁ, ଯେଉଁଥିପାଇଁ ଇତିହାସରେ ଚର୍ଚ୍ଚିତ ନୟାଗଡ଼ର ଏ ଓଡ଼ଗାଁ। ଏମିତିରେ ଦେଖିଲେ ନୟାଗଡ଼ର ରାଜନୈତିକ ଇତିହାସ ଖୁବ୍ ସମୃଦ୍ଧ, କାରଣ 1255ରୁ 1480 ମସିହା କଥା, ଯେତେବେଳେ ନୟାଗଡ଼ ରାଜ୍ୟ ବି ନଥିଲା, ସେତେବେଳେ ମଧ୍ୟପ୍ରଦେଶର ବାଘେଲ ରାଜବଂଶର ଏକାଦଶ ରାଜକୁମାର ସୂର୍ଯ୍ୟମଣି ସିଂହ ଏବଂ ତାଙ୍କ ପରବର୍ତ୍ତୀ ବଂଶଧରମାନେ ରଜବଗଡ଼ର ରାଜା ଥିଲେ। ରଜବଗଡ଼ରେ ଅଷ୍ଟମ ରାଜା ଭାବେ ବାଘା ସିଂହ ଅଭିଷିକ୍ତ ହେବା ପରେ ରାଜ୍ୟ ବିସ୍ତାର ପାଇଁ ବାଙ୍କି ରାଜାଙ୍କୁ ପରାଜିତ କରି ଖଣ୍ଡ ପତନଗଡ଼, ଯାହାକୁ ଏବେ ଖଣ୍ଡପଡ଼ାଗଡ଼ କୁହାଯାଉଛି, ଏବଂ ବୌଦ୍ଧ ରାଜାଙ୍କୁ ହରାଇ ଦଶପଲାଗଡ଼, ପଣ୍ଡୁସରଗଡ଼, ଇଟାମାଟିଗଡ଼, ମହିପୁରଗଡ଼, କାନ୍ଦୁଲକଟାଗଡ଼, ଯାହା ବର୍ତ୍ତମାନ ଓଡ଼ଗାଁର କଦଳୀବନ୍ଧ, ତଥା ଅସୁର ଢିପାଗଡ଼, ଲାଠିପଡ଼ାଗଡ଼, ଏମିତି 9ଟି ଗଡ଼ ଜୟ କରିଥିଲେ ବାଘା ସିଂ। ଆଉ ଶେଷରେ ରଖି ବଳରାମ ପାହାଡ଼ର ମଝିରେ ରାଜଧାନୀ ନିର୍ମାଣ କରି ନବଦୁର୍ଗ ବା ନୟାଗଡ଼ ନାଁ ଦେଇ ନୟାଗଡ଼ର ପ୍ରଥମ ରାଜା ହେଲେ ଏଇ ବାଘା ସିଂ। ତେବେ 1730ରୁ 1755 ପର୍ଯ୍ୟନ୍ତ ନୟାଗଡ଼ର ରାଜା ଥିଲେ ଚନ୍ଦ୍ରଶେଖର ସିଂ ମାନ୍ଧାତା। ଘୁମୁସର ରାଜାଙ୍କ ସହ ଯୁଦ୍ଧ କରି କୁରାଳଗଡ଼ ଜୟ କରି ନୟାଗଡ଼ରେ ମିଶାଇଥିଲେ। ଆଉ ଏଇଠି ଓଡ଼ ଗାଁରେ ରାମ, ଲକ୍ଷ୍ମଣ, ସୀତାଙ୍କ ଶାଳଗ୍ରାମ ଶିଳା ପାଇଁ କାଠ ଖମ୍ବର ଚାଳଘର ତିଆରି କରାଇଥିଲେ ରାଜା ଚନ୍ଦ୍ରଶେଖର ସିଂ। ପରେ ତାଙ୍କ ପୌତ୍ର ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ନୟାଗଡ଼ର ରାଜା ହେଲେ। ତାଙ୍କ ରାଜତ୍ୱ କାଳରେ ବେବର୍ତ୍ତା ବୈରାଗୀ ପଟ୍ଟନାୟକ ଥିଲେ ରାଜାଙ୍କର ଦେୱାନ। ତେବେ ସ୍ୱପ୍ନ ଦର୍ଶନ ଅନୁସାରେ ନିଜ ବଗିଚାରେ ଥିବା 3ଟି ନିମ୍ବ ଦାରୁରେ ଜଟାଜୁଟ ନିଶ ଦାଢ଼ି ଥିବା ବନବାସୀ ବେଶରେ ରାମ ଅର୍ଥାତ୍ ରଘୁନାଥ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ମୂର୍ତ୍ତି ଗଢ଼ି ପ୍ରଥମେ ନିଜ ଘରେ ପୂଜାର୍ଚ୍ଚନା କରିଥିଲେ। ପରେ ଓଡ଼ଗାଁରେ ଏଇଠି ରାମ ଶିଳା ଶାଳଗ୍ରାମ ତିନି ମୂର୍ତ୍ତି ପୂଜା ପାଉଥିବା ଚାଳମଣ୍ଡପରେ ସ୍ଥାପନ କରି ଦୈନିକ ପୂଜାର୍ଚ୍ଚନା ବ୍ୟବସ୍ଥା କରିଥିଲେ ଦେୱାନ ବୈରାଗୀ ପଟ୍ଟନାୟକ। ଏହା ଥିଲା 1763 ମସିହା କଥା।
ଏଠି 5 ଧୂପ 3 ଅବକାଶ ନୀତିକାନ୍ତି କରାଯାଇଥିଲା ଏବଂ ରଘୁନାଥଙ୍କ ନାଁ ଅନୁସାରେ ରଘୁନାଥ ଜିଉ ମନ୍ଦିରର ନିର୍ମାଣ ଆରମ୍ଭ କରାଇଥିଲେ ନୟାଗଡ଼ ରାଜା ମୃତ୍ୟୁଞ୍ଜୟ ସିଂ ମାନ୍ଧାତା। ଆଉ ଏହା ହେଉଛି ସେଇ ମନ୍ଦିର।
ଶାମୁକା ପାହାଡ଼ ପରେ ବର୍ତ୍ତମାନ ଆମେ ଓଡ଼ଗାଁର ବହୁ ପ୍ରାଚୀନ ବହୁ ଚର୍ଚ୍ଚିତ ରଘୁନାଥଜୀଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ନୟାଗଡ଼ ରାଜା ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। କ'ଣ ଏହା ପଛର କଥା, କିମ୍ବଦନ୍ତୀ, କାହାଣୀ ରହିଛି ସେ ସମ୍ପର୍କରେ ମଧ୍ୟ ଧୀରେ ଧୀରେ ଜାଣିବା ଏବଂ ତା ସହିତ ଦର୍ଶନ ମଧ୍ୟ କରିବା, ମନ୍ଦିର ମଧ୍ୟ ବୁଲିବା। ଆସନ୍ତୁ।
ଆମେ ବ୍ୟାଘ୍ର ଦ୍ୱାର ଦେଇ ମନ୍ଦିର ଭିତରେ ପଶିଥିଲୁ। ଡାହାଣ ପଟେ ରହିଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମା। ଇତିହାସର ତର୍ଜମା ତ ଭିନ୍ନ କଥା, କିନ୍ତୁ ବିଶ୍ୱାସ ଜନଶ୍ରୁତି ତ ଏହା କହୁଛି କି ଏଇଠି ରାମ ତାରକ ମନ୍ତ୍ର ଜପି ସିଦ୍ଧି ପାଇଥିଲେ ଆଉ ଏଉଠୁ ହିଁ ବୈଦେହୀଶ ବିଳାସ କାବ୍ୟ ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଡାହାଣ ପଟକୁ ସିଂହଦ୍ୱାର ଥିଲା, ବାମପଟେ ଅଶ୍ୱଦ୍ୱାର, ତା ପରକୁ ହାତୀଦ୍ୱାର। ମନ୍ଦିର ଭିତରେ ପଶୁ ପଶୁ ବାମପଟେ ନବଗ୍ରହ ମୂର୍ତ୍ତି ଆଉ ସାମ୍ନାରେ ପ୍ରାଚୀନ ସେହି ଐତିହାସିକ ମନ୍ଦିର, ପୌରାଣିକ ରଘୁନାଥଜୀଉ ମନ୍ଦିର। ଯାହାର ସଂଯୋଗ ତ୍ରେତୟା ଯୁଗରୁ ରହିଛି ବୋଲି କୁହାଯାଉଛି। ସବୁଠାରୁ ଚମକପ୍ରଦ କଥା ହେଲା ମନ୍ଦିର ଚୂଡ଼ାରେ ସ୍ୱର୍ଣ୍ଣ କଳସ। ତିନି ଚୂଡ଼ାରେ ଥିଲା ତିନି ସ୍ୱର୍ଣ୍ଣ କଳସ, ଯାହାକୁ ଖଞ୍ଜିଥିଲେ ନୟାଗଡ଼ ରାଜା।
ମନ୍ଦିର ଉପରେ ଯେଉଁ ତିନୋଟି କଳସ ଆପଣ ଦେଖୁଛନ୍ତି, ତିନୋଟି ଯାକ କଳସ 15 15 15 କେଜି, ଅର୍ଥାତ୍ 45 କେଜିର ସୁନାର କଳସ। ଏ କଳସକୁ ମନ୍ଦିର ନିର୍ମାଣ ସମୟରେ ନୟାଗଡ଼ ରାଜା ହିଁ ସ୍ଥାପନ କରିଛନ୍ତି। ଏବେ ବି କେବେଠୁ 500 600 ବର୍ଷର ମନ୍ଦିର, ସେବେଠୁ ମଧ୍ୟ ସେ କଳସ ସେମିତି ଚମକୁଛି।
ରଘୁନାଥ ଜିଉ ମନ୍ଦିର ଏମିତି ମନ୍ଦିର ଯେଉଁଠି ଭଗବାନ ରାମଙ୍କର ନିଶଦାଢ଼ି ରହିଛି। ମନ୍ଦିର ପରିସରରେ ରହିଛି ସୁବଳିଆ ପାହାଡ଼ର ପ୍ରତିଛବି। ରଘୁନାଥ ଜୀଉଙ୍କୁ ନେଇ ବିଭିନ୍ନ କିମ୍ବଦନ୍ତୀ ରହିଛି। ଗୋଟିଏ କିମ୍ବଦନ୍ତୀ ଅନୁସାରେ ନୟାଗଡ଼ର ଦେୱାନ ବୈରାଗୀ ପଟ୍ଟନାୟକ ସ୍ୱପ୍ନାଦେଶ ଅନୁସାରେ ଏଇଠି ପ୍ରଭୁଙ୍କୁ ସ୍ଥାପନ କରିଥିଲେ। ଦ୍ୱିତୀୟ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଏ ଅଞ୍ଚଳ ଜଙ୍ଗଲ ବେଷ୍ଟିତ ଥିଲା, କେବଳ ପୁରୀକୁ ଏକମାତ୍ର ରାସ୍ତା ଥିଲା, ସେତେବେଳେ ଏଠାରେ ଥିବା ଏକ ନିମ୍ବ ଗଛରେ ରାମ ଲକ୍ଷ୍ମଣଙ୍କ ସୀତାଙ୍କର ରୂପ ଦେଖିବାକୁ ମିଳିଥିଲା। ପରେ ଏଠାକାର ଲୋକେ ଏଠି ଏକ ଛୋଟ ମନ୍ଦିର ନିର୍ମାଣ କରାଇଥିଲେ। ଆଉ ଶେଷ କିମ୍ବଦନ୍ତୀ ଅନୁସାରେ ସେଠି ଶାମୁକା ପାହାଡ଼ରେ ସିନା ଅତ୍ରିମୁନିଙ୍କ ଆଶ୍ରମର ପ୍ରତିରୂପ ନିର୍ମାଣ କରାଯାଇଛି, କିନ୍ତୁ ବାସ୍ତବରେ ଏଇଠି ହିଁ ଥିଲା ଅତ୍ରିମୁନିଙ୍କ ଆଶ୍ରମ। ମନ୍ଦିର ପରିସରରେ ଥିବା ମଧୁମାଳତୀ ଗଛ ମୂଳରେ ଏକ ଜାଗାକୁ ହିଁ ଅତ୍ରିମୁନିଙ୍କ ଯଜ୍ଞକୁଣ୍ଡ କୁହାଯାଉଛି।
ଇତିହାସ ହେଉଛି ଇଏ ହେଉଛି ଅତ୍ରିମୁନିଙ୍କର ଆଶ୍ରମ, ଯାହାଙ୍କ ସ୍ତ୍ରୀ ଅନୁସୟା। ସ୍ୱୟଂ ଭଗବାନ ରାମଚନ୍ଦ୍ର ଏବଂ ରଘୁନାଥ, ରଘୁନାଥ ବୋଲି ନାଁ ଅଛି, ରଘୁବଂଶରେ ଜାତ ତ ସେଥିପାଇଁ ରଘୁନାଥ ବୋଲି ନାଁ ଅଛି। ଆଉ ରଘୁନାଥ ଯେତେବେଳେ ବନ ପିତୃସତ୍ୟ ପାଳି ବନବାସ ଗଲେ, ସେତେବେଳେ ଏଇ ରାସ୍ତା ଦେଇ ପଞ୍ଚବଟୀ ଗଲେ। ପଞ୍ଚବଟୀ ଯିବା ଭିତରେ ଅତ୍ରିମୁନି ଦେଖିଲେ ସ୍ୱୟଂ ଭଗବାନ ରାମଚନ୍ଦ୍ର ଏପଟେ ଯାଉଛନ୍ତି, ତାହେଲେ ୟାଙ୍କୁ କେମିତି ଏଠି ରଖାଯିବ? ସେ ତାଙ୍କୁ ପଚାରିଲେ, ପ୍ରଭୁ ଆପଣ ଏଠି ରହନ୍ତୁ, ସ୍ୱୟଂ ବିଷ୍ଣୁ ତ ଏଇଠି ରହନ୍ତୁ। ସେଥିପାଇଁ ସେ କହିଲେ, ମୁଁ ତ ପିତୃସତ୍ୟ ପାଳିଛି, ସେଥିପାଇଁ ମୁଁ ରହିପାରିବିନି ଏଠି। ଆଉ ମୁଁ ତମକୁ ଦେଉଛି ଶିଳା ତିନୋଟି, ଏଇ ଶିଳା ତମେ ପୂଜା କରିବ।
ଯେହେତୁ ଏ ସ୍ଥାନକୁ ଅତ୍ରିମୁନିଙ୍କର ଆଶ୍ରମ କୁହାଯାଉଛି ଏବଂ ଏ ହେଉଛି ସେଇ ସ୍ଥାନ ଯେଉଁଠି ଅତ୍ରିମୁନି ଯଜ୍ଞ କରୁଥିଲେ, ବର୍ତ୍ତମାନ ମଧ୍ୟ ସେ ସ୍ଥାନ ସୁରକ୍ଷିତ ରହୁଛି। ଏବଂ ଏଇ ଯେଉଁ ମଧୁମାଳତୀ ଗଛ ଆପଣ ଦେଖୁଛନ୍ତି, ଏ ମଧୁମାଳତୀ ଗଛର ରଘୁନାଥଜୀଙ୍କ ସହିତ ସମ୍ପର୍କ ରହିଛି। ତାଙ୍କର ପ୍ରତିଦିନର ନୀତିକାନ୍ତି ସହିତ ଏ ଗଛର ସମ୍ପର୍କ ରହିଛି ଏବଂ ଏ ଗଛ ଅନେକ ବର୍ଷ ଧରିକି ଏଇଠି ଅଛି। କେବେଠୁ ଅଛି ମନ୍ଦିରର ପୂଜକମାନେ ମଧ୍ୟ ଠିକ୍ ରୂପେ କହିପାରୁନାହାନ୍ତି। ସେମାନଙ୍କ କହିବା କଥା, ସେମାନେ ମଧ୍ୟ ଏତେ ବୟସ ହେଲାଣି, ପିଲାଦିନୁ ଏ ଗଛକୁ ଦେଖି ଆସୁଛନ୍ତି। ଏ ଗଛର ଗୋଟିଏ ପତ୍ର ପ୍ରତିଦିନ ରଘୁନାଥ ଜୀଉଙ୍କର ଯେଉଁ ବାଳଭୋଗ ରହିଛି, ଏ ପତ୍ରରେ ଠାକୁରଙ୍କୁ ଦିଆଯାଇଥାଏ।
ଏହା ଅତ୍ରିମୁନିଙ୍କର ଯଜ୍ଞକୁଣ୍ଡ କି ନା ତାହା ତ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା, କିନ୍ତୁ କିମ୍ବଦନ୍ତୀ ତ ଏଇଆ କି ତ୍ରେତୟା ଯୁଗରେ ଯେତେବେଳେ ବନବାସରେ ଥିଲେ ରାମ, ଲକ୍ଷ୍ମଣ, ସୀତା, ସେତେବେଳେ ସତୀ ଅନୁସୂୟା ଏବଂ ଅତ୍ରିମୁନିଙ୍କ ଆଶ୍ରମରେ କିଛି ସମୟ ବିଶ୍ରାମ ନେଇଥିଲେ ରାମ। ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳିଯୁଗରେ ଏବେ ସେଇ ରଘୁନାଥ ଜିଉ ମନ୍ଦିର, ଯେଉଁଠି ମାଟିକୁ କାଳେ ସ୍ପର୍ଶ କରିଥିଲେ ଭଗବାନ ରାମ। ଦିନ ସରିଥିଲା, ମନ୍ଦିର ମଥାନରେ ପଞ୍ଚମୀ ତିଥିର ଜହ୍ନ ଉଙ୍କି ମାରୁଥିଲା। ମନ୍ଦିରର ଦ୍ୱାର ଖୋଲିଥିଲା। ଠାକୁରଙ୍କ ପହଡ଼ ଭାଙ୍ଗିବା ପରେ ଆରମ୍ଭ ହୋଇଯାଇଥିଲା ଆଳତି। କାଠିଆ ଆଳତି, କର୍ପୂର ଆଳତି। ଭକ୍ତମାନଙ୍କର ଗହଳି ଭିତରେ ଆମେ ସମସ୍ତେ ଭଗବାନ ରାମ, ମାତା ସୀତା, ସୌମିତ୍ରୀ ଲକ୍ଷ୍ମଣ ଏବଂ ପବନପୁତ୍ର ହନୁମାନଙ୍କୁ ଦର୍ଶନ କରିଥିଲୁ। ଆଉ ଏ ଦର୍ଶନ ଆମମାନଙ୍କୁ ଦେଇଥିଲା ଏକ ନିଆରା ଅନୁଭୂତି। ଆଉ ଆଧ୍ୟାତ୍ମିକତା ଅନୁଭୂତିର ସ୍ମୃତିରେ ଆମେ ଓଡ଼ଗାଁରୁ ଚର୍ଚ୍ଚିତ ରଘୁନାଥ ଜିଉ ମନ୍ଦିରରୁ ଫେରିଥିଲୁ। ଫେରିବା ବେଳେ ସେଠାକାର ପୂଜକ ବାରମ୍ବାର କହିଥିଲେ, ଲେଉଟାଣି ବେଳେ ଶରଣକୂଳର ଲଡୁବାବାଙ୍କୁ ଦର୍ଶନ କରିବେ। ଲଡୁବାବାଙ୍କୁ ଦର୍ଶନ କରିଥିଲୁ। ଆଉ ରାତି 8ଟା ହେଉ ହେଉ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍।
ଆଶା ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଆପଣ ଜାଣିବାକୁ ପାଇଥିବେ, କିଛି ନୂଆ ତଥ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିପାରୁଛୁ। ଆଉଥରେ ଦେଖା ହେବ ଏମିତି ଗୋଟେ ସୁନ୍ଦର ଅଧ୍ୟାୟ ସହ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।